ନମସ୍କାର, ମୁଁ ନୱାଜ ସାର୍ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି ବିଜ୍ଞାନ ବିଷୟରେ। ଏ ଭିଡ଼ିଓ କେବଳ 10th ପିଲାଙ୍କ ପାଇଁ ଖାସ୍ କରି, କାରଣ ଏ ବିଷୟଟି ତାଙ୍କ ଏଇ ସବଜେକ୍ଟ ପୋଷଣ ଉପରେ ଅଛି। କେବଳ 10th ପିଲା ଏହାକୁ ଦେଖିବେ ଏହା ଅର୍ଥ ନୁହଁ। ଆକ୍ଚୁଆଲି ଏଇଟା ଇଂଲିଶ ମିଡ଼ିୟମରେ ଷ୍ଟାଣ୍ଡାର୍ଡ଼ 5 ପିଲାମାନେ ବି ଦେଖିପାରିବେ। ଏମାନଙ୍କ ପାଇଁ ବି ଏଇଟା ଆବଶ୍ୟକୀୟ ଭିଡ଼ିଓ। ଇଏ ସବଜେକ୍ଟ ଅଛି ତାଙ୍କର। ଏହା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଯିଏ ପ୍ରିପେୟାର ହେଇଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରୁ ବହୁତ କିଛି କୋଶ୍ଚିନ୍ ଆସିଥାଏ। ଇଏ ଟପିକ୍ ହେଉଛି ଦଶମ ଶ୍ରେଣୀର ପ୍ରଥମ ଟପିକ୍, ଯେଉଁଟାକୁ ଆମେ ଇଂଲିଶରେ ନ୍ୟୁଟ୍ରିସନ୍ କହୁ ବା ଓଡ଼ିଆରେ ପୋଷଣ ବୋଲି କହିଥାଉ। ଆଚ୍ଛା, ଇଏ ଭିଡ଼ିଓ ଫାଷ୍ଟ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସ, ସମୟ ନଷ୍ଟ ନକରି ଆମେ ସିଧା ଟପିକ୍ ଉପରକୁ ଆସିବା। ପୋଷଣ। ପୋଷଣ ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଜୀବ କ'ଣ। ଜୀବ ବିଷୟରେ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବା, ତାପରେ ଆମେ ପୋଷଣ ଉପରେ ଜାଣିବା, ତେବେ ଆମକୁ ସହଜ ହେବ। ଯେମିତି ତୁମେମାନେ ଦେଖିଥିବେ ପିଲାମାନେ, ଘର ତିଆରି ପାଇଁ ଇଟା ଆବଶ୍ୟକ ହେଇଥାଏ। ମାନେ ଇଟା ହେଉଛି ଘରର ମୌଳିକ ଏକକ। ଇଟା ବିନା ଘର ତିଆରି ଅସମ୍ଭବ। ଇଟାମାନଙ୍କ ସମାହାରକୁ ନେଇକି ହିଁ ଘର ତିଆରି ହେଇଥାଏ। ଠିକ୍ ସେମିତି ଜୀବମାନଙ୍କ ପାଇଁ ଜୀବର ମୌଳିକ ଏକକ ହେଉଛି କୋଷ। ଏହା ହେଉଛି ଏକ ପ୍ରକାର ଜୀବନ୍ତ ଅଣୁ। ଏଥିମଧ୍ୟରେ ଅନେକ ପ୍ରକାର ଜୈବ ରାସାୟନିକ କ୍ରିୟା ଚାଲିଥାଏ, ନିରନ୍ତର ଭାବରେ ଚାଲିଥାଏ। ଏହି ଯେଉଁ ନିରନ୍ତର ଭାବରେ ଏହି ପ୍ରକ୍ରିୟାଟି ଚାଲିଥାଏ, ଏହି ଚାଲିବା ପାଇଁ ଯେମିତି ତୁମେମାନେ ଦେଖିଥିବ, ସମ୍ପୂର୍ଣ୍ଣ ଜୀବ ଏକ ଇଞ୍ଜିନ୍ ପରି କାମ କରିଥାଏ। ଯେମିତି ଇଞ୍ଜିନ୍ କାମ କରିବା ପାଇଁ ତା'ର ଶକ୍ତି ଦରକାର ହେଇଥାଏ, ସେ ଶକ୍ତି ତା'ର ଇନ୍ଧନରୁ ସେ ପାଇଥାଏ। ସେମିତି ଆମର ଯେଉଁ ଜୀବନ୍ତ ଜୀବ ଅଛି, ସେମାନଙ୍କ କୋଷରେ ଥିବା ହେଉଥିବା ଅସଂଖ୍ୟ ଜୈବ ରାସାୟନିକ କ୍ରିୟା, ସେସବୁ ବି ଜୈବ ରାସାୟନିକ ପ୍ରକ୍ରିୟା ସେସବୁ ଚାଲିବା ପାଇଁ ମଧ୍ୟ ଇନ୍ଧନ ଦରକାର ହୋଇଥାଏ। ଏହି ଇନ୍ଧନ ମିଳିଥାଏ ଜୀବକୁ ମେନଲି ଖାଦ୍ୟରୁ। ଆଚ୍ଛା, ତା ମାନେ ଆମେ ଜାଣିବାକୁ ପାଇଲୁ ଖାଦ୍ୟ ହେଉଛି ଜୀବର ଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ବା ସୁଚାରୁ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଚ୍ଛା, ଏଥର ଜାଣିବା ଜୈବ ରାସାୟନିକ କ୍ରିୟା ଯେଉଁ ଭୁକ୍ତ କରାଗଲା, ସେଠାରେ କ'ଣ କ'ଣ ରହିପାରେ ନା, ସେ ହେଉଛି ପ୍ରଥମତଃ ହେଲା ଆମେ ଖାଦ୍ୟ ଖାଉଛୁ ଶକ୍ତି ପାଇବା ପାଇଁ। ଏହା ନୁହଁ କି କେବଳ ଶକ୍ତି ପାଇବା ପାଇଁ ଆମେ ଖାଦ୍ୟ ଖାଇଥାଉ। ଆମେ ଖାଦ୍ୟ ଖାଇଥାଉ ଶରୀର ଗଠନ ପାଇଁ, ଶରୀର ମରାମତି ପାଇଁ ମଧ୍ୟ ଆମେ ଖାଦ୍ୟ ଖାଇଥାଉ। ଏହା ସହିତ ଶରୀରକୁ କେମିତି ନିରୋଗ ରଖିବା ବା ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ବା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ମଧ୍ୟ ଏହି ପୋଷଣଟି ବହୁତ ସହାୟକ ହେଇଥାଏ। ଆଚ୍ଛା, ଯେତେବେଳେ ଆମେ ଜାଣିନେଲୁ ପୋଷଣ ଆକ୍ଚୁଆଲି ଜିନିଷଟା କ'ଣ, ଏଥର ଜାଣିବା ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ପୋଷଣ ଅନୁସାରେ ଜୀବକୁ ଫାଷ୍ଟ କେତେ ଭାଗରେ ବିଭକ୍ତ କରାଯାଇଛି, ତା ଉପରେ ଜାଣିବା। ଏକ ପୋଷଣକୁ ଦୃଷ୍ଟିରେ ରଖି ଜୀବକୁ ମେନଲି ଦୁଇ ଭାଗରେ ବିଭକ୍ତ କରାଗଲା। ଫାଷ୍ଟ ହେଲା ସ୍ୱଭୋଜୀ ଆଉ ଅନ୍ୟଟି ହେଲା ପରଭୋଜୀ। ଦେଖ, ସ୍ୱଭୋଜୀ ସିଧାସଳଖ ପରିବେଶର ଯେଉଁ ଡେଡ୍ ଜିନିଷ ଅଛି ବା ପରିବେଶର ରୁ ସିଧାସଳଖ ଖାଦ୍ୟ ତିଆରି କରି ନେଇଥାନ୍ତି ନିର୍ଜୀବ ବସ୍ତୁକୁ ନେଇକି। ଯେମିତିକି ସେ କାର୍ବନ ଡାଇଅକ୍ସାଇଡ଼ ହେଉ ବା ଜଳ ହେଉ ବା ଖଣିଜ ଲବଣ ହେଉ, ଏସବୁ ଜିନିଷକୁ ସେମାନେ କ'ଣ କରନ୍ତି ନା ଆଲୋକ ଶ୍ଳେଷଣ କରିକି କ'ଣ କରିଥାନ୍ତି ନା ସେଥିରୁ ଖାଦ୍ୟ ପ୍ରସ୍ତୁତି କରିଦେଇଥାନ୍ତି। ଆଚ୍ଛା, ଆଲୋକ ଶ୍ଳେଷଣ ଉପରେ ବି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ପୋଷଣ ବିଷୟରେ ଜାଣିନେବା। ସେମିତି ଅନ୍ୟଟାକୁ କୁହାଯାଏ ପରଭୋଜୀ ବା ପରଭୋଜୀ ପୋଷଣ। ଦେଖ, ପରଭୋଜୀ ପୋଷଣ ମାନେ ଏହା ସମ୍ପୂର୍ଣ୍ଣ ରୂପରେ ସ୍ୱଭୋଜୀ ଉପରେ ନିର୍ଭରଶୀଳ, ସ୍ୱଭୋଜୀ ଉପରେ ନିର୍ଭରଶୀଳ। ଯେହେତୁ ଏମାନେ ନିର୍ଭରଶୀଳ, ସେଇଥିପାଇଁ ଏମାନଙ୍କୁ ପରଭୋଜୀ କୁହାଯାଏ। ଏମାନେ ସିଧାସଳଖ ନିର୍ଭରଶୀଳ କହିପାରିବା, ଡାଇରେକ୍ଟଲି ଏମାନେ ଡିପେଣ୍ଡେଣ୍ଟ ଆଉ ଇନଡାଇରେକ୍ଟଲି ବି ଡିପେଣ୍ଡେଣ୍ଟ। ତା ମାନେ ପରଭୋଜୀ ତୁମେ ଭାବିବ କେବଳ ଛେଳି, ହରିଣ ଏସବୁକୁ ଆମେ କହିବା ପରଭୋଜୀ, କାରଣ ଏମାନେ ଗଛପତ୍ର ଉପରେ ନିର୍ଭରଶୀଳ ନାହିଁ। ସିଂହ, ବାଘମାନେ ବି ଗଛ ଉପରେ ନିର୍ଭରଶୀଳ, କାରଣ ଏମାନେ ଯାହାକୁ ଖାଆନ୍ତି ସେ ଗଛ ଉପରେ ନିର୍ଭରଶୀଳ। ତାମାନେ ଆମେ ଜାଣିବାକୁ ପାଇଲୁ ଏତିକି ଯେ ଯେତିକି ପରଭୋଜୀ ରହିଲେ, ସେମାନେ ବି ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ଗଛ ଉପରେ ନିର୍ଭର କରିକି ରହିଥାନ୍ତି।
ଆଚ୍ଛା, ଏଥର ଆମେ ଜାଣିବା, ଦେଖ, ସ୍ୱଭୋଜୀ ତ ଯିଏ ରହିଲେ ସେମାନେ ନିଜ ଖାଦ୍ୟ ଡାଇରେକ୍ଟଲି ପାଇଯାଆନ୍ତି, ହେଲେ ପରଭୋଜୀ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଏଇ ଯେଉଁ ପରଭୋଜୀ ରହିଥାନ୍ତି, ଏମାନଙ୍କ ଭିତରେ ବହୁତ ରାସାୟନିକ କ୍ରିୟା ଚାଲିଥାଏ। ଯେମିତିକି ଏମାନେ ଯାହା ବି ଖାଦ୍ୟ ଖାଇଥାନ୍ତି, ଏହା ସିଧାସଳଖ ତାଙ୍କ ଶରୀରରେ ମିଶେ ନାହିଁ। ଦେଖ, ସେମାନଙ୍କ ଶରୀର ଯେମିତି ଗୋଟିଏ କିଛି ଖାଦ୍ୟ ଖାଇଲେ ସେ ଖାଦ୍ୟର 80% ତାଙ୍କ ଶରୀରରେ ଲାଗେ ଏବଂ 20% ସେଟା ୱେଷ୍ଟ ମ୍ୟାଟେରିଆଲ୍ ଥାଏ। ଆଚ୍ଛା, ଇଏ ୱେଷ୍ଟ ମ୍ୟାଟେରିଆଲ୍ ବାହାରିବ କେମିତି ନା ପାଚକ ରସ ପଡ଼ିଲେ। ପାଚକ ରସ ଯେତେବେଳେ ସେ ଖାଦ୍ୟରେ ପଡ଼ିଲା, ସେ କ'ଣ ହେଲା ନା ଖାଦ୍ୟଟି ସରଳୀକୃତ ହେଲା। ଯେତେବେଳେ ସେ ଖାଦ୍ୟଟି ସରଳୀକୃତ ହେଲା, ତାର ଯେଉଁ 80% ଭଲ ଜିନିଷ ଥାଏ, ସେ ସରଳୀକୃତ ଖାଦ୍ୟରେ ପରିଣତ ହେଇକି ରକ୍ତରେ ଅବଶୋଷିତ ହେଇଯାଏ ଏବଂ ଏଇ ଯେଉଁ 20% ୱେଷ୍ଟ ମ୍ୟାଟେରିଆଲ୍ ଥାଏ ବା ଖରାପ ପଦାର୍ଥ ଥାଏ, ସେ ମଳ ଆକାରରେ ଶରୀରରୁ ନିଷ୍କାସିତ ହେଇଯାଏ। ଆଚ୍ଛା, ଏଥର ଆମେ ବୁଝିପାରିଲୁ ସରଳୀକୃତ ଖାଦ୍ୟ ବିଷୟରେ। ଆଚ୍ଛା, ସରଳୀକୃତ ଖାଦ୍ୟ ବିଷୟରେ ଯେତେବେଳେ ଜାଣିନେଲୁ, ଆଚ୍ଛା, ସରଳୀକୃତ ଖାଦ୍ୟ ହୁଏ କ'ଣ ନା ପାଚକ ରସ ପଡ଼ିଲା ପରେ ସେ ଯେଉଁ ସରଳୀକୃତ ଖାଦ୍ୟ ସମସ୍ତ କୋଷ, ଯେଉଁଠି ଇଏ ଖାଦ୍ୟ ଆବଶ୍ୟକ, ସେ ସବୁ କୋଷ ପାଖକୁ ଇଏ ଖାଦ୍ୟ ଯାଇଥାଏ। ଆଚ୍ଛା, ଏଥର ଜାଣିବା ପ୍ରକ୍ରିୟା ବିଷୟରେ। ମେନଲି ଦେଖ, ଏ ଯେଉଁ ଖାଦ୍ୟ ଗଲା, ଯେମିତିକି ଆମେ ଶକ୍ତି ଦୃଷ୍ଟିରେ ଦେଖିବା, ଯେତେବେଳେ ଖାଦ୍ୟ ଆମେ ଖାଇଥାଉ ବା ଜୀବ, କୌଣସି ଜୀବ ସେ ଯେତେବେଳେ ଖାଦ୍ୟ ଗ୍ରହଣ କରେ, ସେ ସମସ୍ତ କୋଷ ପାଖକୁ ଯାଏ। ଆଚ୍ଛା, ସେଠି ଯେମିତିକି ଇଞ୍ଜିନ୍ ଚାଲିବା ପାଇଁ ଶକ୍ତି ଦରକାର ହୁଏ, ସେ ଶକ୍ତି ଆସେ କେମିତି ନା ଇନ୍ଧନର ଦହନ ଯୋଗୁଁ। ଇନ୍ଧନ ଯେତେବେଳେ ଜାରଣ ହୁଏ, ପୋଡ଼ିଯାଏ, ତାପରେ ଶକ୍ତି ନିର୍ଗତ ହୁଏ। ଠିକ୍ ସେମିତି ଆମ ଶରୀରରେ ମଧ୍ୟ ଜାରଣ ହେଇଥାଏ। ସେ ଜାରଣ କ'ଣ ନା ଆମେ ଯେଉଁ ସାଧାରଣତଃ ଶ୍ୱେତସାର ଖାଇଥାଉ, ସେ ଶ୍ୱେତସାରଟି କ'ଣ ହୁଏ ନା ଜାରଣ ହୁଏ। ଯାହାଫଳରେ କ'ଣ ହେଇଥାଏ ନା ସେ ଫାଷ୍ଟ କୋଷ ପାଖକୁ ଯାଏ। କୋଷ ପାଖକୁ ଗଲା ପରେ ଅକ୍ସିଜେନ୍ ଉପସ୍ଥିତିରେ ବା ଅମ୍ଳଜାନ ଉପସ୍ଥିତିରେ ସେ ଜାରଣ ହୁଏ। ଜାରଣ ହେଲା ପରେ ସେଥିରୁ ଶକ୍ତି ନିର୍ଗତ ହୁଏ। ଦେଖ, ଇଏ ହେଉଛି ବଡ଼ ଖତରନାକ ଟାଇପ୍ର ପ୍ରକ୍ରିୟା, ଯେଉଁଥିପାଇଁ ଏଠି ଦେଖ, ଏଠି ଲେଖା ହେଲା ଧ୍ୱଂସାତ୍ମକ ପ୍ରକ୍ରିୟା। ସେଇ ଧ୍ୱଂସାତ୍ମକ ପ୍ରକ୍ରିୟା ଯାହା ଯେଉଁଥିରୁ ଶକ୍ତି ମିଳେ, ଏହାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଏହାପରେ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, କିଛି ଆଉ ଯେଉଁ ଖାଦ୍ୟ ବାକିତକ ରହିଲା, ଏହା ଶରୀର ଗଠନ ପାଇଁ ମଧ୍ୟ ଆବଶ୍ୟକ ହେଇଥାଏ। ଯେହେତୁ ଏହା ଏକ ଗଠନମୂଳକ ପ୍ରକ୍ରିୟା ବା ଶରୀର ଗଠନରେ ଏହା ଆବଶ୍ୟକ ହେଇଥାଏ, ଏହାକୁ ଚୟ କୁହାଯାଏ। ଏହି ଦୁଇ ପ୍ରକ୍ରିୟା ନିୟନ୍ତ୍ରଣ ଭାବରେ ଚାଲିଥିବାରୁ ଏହାକୁ ଚୟାପଚୟ ପ୍ରକ୍ରିୟା ମଧ୍ୟ କୁହାଯାଏ। ଆଚ୍ଛା, ଦେଖ, ଏହି ଚୟାପଚୟ ପ୍ରକ୍ରିୟା ପାଇଁ ହିଁ ଜୀବ ସକ୍ରିୟ ଓ ଜୀବିତ ରୁହେ। ଯଦି ଏ ପ୍ରକ୍ରିୟା କୌଣସି ସମୟ ବନ୍ଦ ହେଇଯାଏ, ସେ ଜୀବଟି ତାର ଜୀବନଟି ତ୍ୟାଗ କରିଦେବ, କାରଣ ଏହା ବିନା ସେ ବଞ୍ଚିପାରିବ ନାହିଁ। ଏହି ପ୍ରକ୍ରିୟା ହିଁ ତାକୁ ସୁଚାରୁ ରୂପରେ ଜୀବିତ ଓ ସକ୍ରିୟ ରଖିଥାଏ। ଆଚ୍ଛା, ଏଥର ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଡିସ୍କସ୍ କରିବା। ଯେହେତୁ ପୋଷଣ ଉପରେ ଡିସ୍କସ୍ କରୁଛୁ, ପରଜୀବୀ ପୋଷଣ ଉପରେ ଡିସ୍କସ୍ କରୁଛୁ, ମେନଲି ଆମେ ମଣିଷ ଉପରକୁ ନେବା। ଯେତେବେଳେ ଆମେ ଯେତିକି ଖାଦ୍ୟ ଖାଇଥାଉ, ତାକୁ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେ ଭାଗ ଯେତେବେଳେ ଆମେ ଡିସ୍କସନ୍ କରିବା, ସବା ପ୍ରଥମ ଭାଗ ଆମେ ନେଇନେବା ଶ୍ୱେତସାର। ଆଚ୍ଛା, ଶ୍ୱେତସାରକୁ କାଟାଗୋରୀ ଅନୁସାରେ ଦେଖିବା ଯେତେବେଳେ, ମଣ୍ଡଦ, ସୁକ୍ରୋଜ ଆଉ ଗ୍ଲୁକୋଜରେ ମୁଁ ଏକୁ ରଖିଛି। ସବା ଫାଷ୍ଟ ଦେଖ, ମଣ୍ଡଦ ଯେଉଁ ଅଛି ସେଟା ଆଳୁ, ଭାତ, ରୁଟିରୁ ମିଳିଯାଏ ସାଧାରଣତଃ। ସେମିତି ସୁକ୍ରୋଜ ଯେଉଁଟି ଅଛି, ସେଟା ଚିନି ଆଉ ଗୁଡ଼ରୁ ମିଳିଯାଏ ଏବଂ ଗ୍ଲୁକୋଜ ଯେଉଁ ଅଛି, ସେ ଫଳରସ ଓ ପନିପରିବାରୁ ମିଳିଥାଏ। ଆଚ୍ଛା, ଏଥର ଜାଣିବା ଶ୍ୱେତସାର ଖାଇବା ଆବଶ୍ୟକ କ'ଣ। ଶ୍ୱେତସାର ଯେଉଁ ଆମେ ଖାଇଥାଉ, ଏହା ଖାଇବାର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏଥିରୁ ଆମକୁ ଶକ୍ତି ମିଳିଥାଏ। ଏହାପରେ ଜାଣିବା ଶକ୍ତି କେମିତି ମିଳିଥାଏ ନା ସବା ଫାଷ୍ଟ ଆମେ ଯେତେବେଳେ ତୁମେ ଏହା ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ପଢ଼ିବ, ଏଇ ପୋଷଣରେ ହଜମ ପ୍ରକ୍ରିୟା ବିଷୟରେ ପଢ଼ିବ, ସେତେବେଳେ ଜାଣିବ ଏଇ ଯେଉଁ ଶ୍ୱେତସାର ଅଛି ମାଲ୍ଟୋଜରେ ପରିଣତ ହୁଏ। ମାଲ୍ଟୋଜ ପରେ ଭିନ୍ନ ପ୍ରକ୍ରିୟା ହେଇକି ପରିଶେଷରେ ଗ୍ଲୁକୋଜରେ ପରିଣତ ହେଇଯାଏ। ଯେତେବେଳେ କଥାଟି ଗ୍ଲୁକୋଜ ଉପରକୁ ଆସିଲା, ତେବେ ଆମେ ଜାଣିବା ଗ୍ଲୁକୋଜ ମାନେ କ'ଣ। ଗ୍ଲୁକୋଜ ହେଉଛି, ଦେଖ, ଗ୍ଲୁକୋଜର ରାସାୟନିକ ସଂକେତ ହେଉଛି C6H12O6। C6 ମାନେ କ'ଣ ନା ସି ହେଉଛି କାର୍ବନ, ଛଅଟି କାର୍ବନ, 12ଟି ଉଦଜାନ ଏବଂ ଛଅଟି ଅକ୍ସିଜେନର ମିଶ୍ରଣରୁ କ'ଣ ହେଇଥାଏ ନା ଆମର ଗ୍ଲୁକୋଜ ମିଳିଥାଏ। ଆଚ୍ଛା ଦେଖ, ଏହି ଗ୍ଲୁକୋଜ୍ର କ'ଣ ହୁଏ ନା ଅମ୍ଳଜାନ ଉପସ୍ଥିତିରେ, ମୁଁ କହିଥିଲି ଦେଖ, ଅପଚୟ ବେଳେ କହିଥିଲି, ଅମ୍ଳଜାନ ଉପସ୍ଥିତିରେ ଏହା ଜାରଣ ଯେତେବେଳେ ହୁଏ, ଆମକୁ କ'ଣ ହୁଏ ନା ଆମ ଶରୀରକୁ, ଦେଖ ଏଇଠି ପୁରା ବଢ଼ିଆ ସେ କ୍ଲିଅର ଭାବରେ ଲେଖି ଦିଆଯାଇଛି। ଅମ୍ଳଜାନ ଉପସ୍ଥିତିରେ ଏଇଟା କ'ଣ ହୁଏ ନା ଶ୍ୱସନ ବେଳେ ବା ଜାରଣ ହେଲେ ଏଥିରୁ କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼, ଜଳ ଏବଂ ଏହା ସହିତ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତିକୁ କ'ଣ କରେ ନା ଜୀବମାନେ ବ୍ୟବହାର କରନ୍ତି। ଆଚ୍ଛା, ଯେତେବେଳେ ଶକ୍ତି କଥା ଆସିଲା, ଆମେ ଜାଣିବା କେତେ ଶକ୍ତି ବାହାରିଥାଏ ନା 1 ଗ୍ରାମ ଶ୍ୱେତସାରରୁ ମିନିମମ୍ 16 କିଲୋ ଜୁଲ୍ ଶକ୍ତି ଆମେ ବଢ଼ିଆ ସେ ପାଇପାରିବା। ଆଚ୍ଛା, ଏହାପରେ ସେକେଣ୍ଡ ଜିନିଷ ହେଲା, ସେକେଣ୍ଡ ପ୍ରକାର ଭେଦ ହେଲା ଆମ ପୁଷ୍ଟିସାର। ଆଚ୍ଛା, ଯେମିତି ଶ୍ୱେତସାର ଆମେ ଖାଇଲୁ, ଶ୍ୱେତସାର ପରିଶେଷରେ କ'ଣ ହେଲା ନା ଗ୍ଲୁକୋଜରେ ପରିଣତ ହେଲା, ତାପରେ ଯାଇକି କ'ଣ ହେଲା ନା ଆମକୁ ଶକ୍ତି ଦେଲା। ସେମିତି ଆମେ ପୁଷ୍ଟିସାର ଯେଉଁ ଖାଉ, ପୁଷ୍ଟିସାରରୁ ଆମକୁ ପରିଶେଷରେ କ'ଣ ମିଳେ ନା ଏମିନୋ ଅମ୍ଳ ମିଳିଥାଏ। ତା ମାନେ ଆମେ ଜାଣିବା ଏତିକି ଯେ ପୁଷ୍ଟିସାର ଖାଇବା ଫଳରୁ ବା ପୁଷ୍ଟିସାରରୁ କ'ଣ ମିଳିଥାଏ ନା ଏମିନୋ ଅମ୍ଳ ମିଳିଥାଏ। ଏମିନୋ ଅମ୍ଳର ଶୃଙ୍ଖଳା ମିଶିକି ହିଁ ପୁଷ୍ଟିସାର ହେଇଥାଏ, ଯାହା ପାଇଁ ପୁଷ୍ଟିସାରଟା ସରଳୀକୃତ ହେଇକି ପରିଶେଷରେ ଏମିନୋ ଅମ୍ଳ ମିଳେ। ଆଚ୍ଛା, ଏଥର ଜାଣିବା କାହିଁକି ଖାଇବା ନା ୟାକୁ ଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା ଶରୀର ବୃଦ୍ଧି ସହିତ ନୂତନ କୋଷି ସୃଷ୍ଟି କରେ ଏବଂ ମରାମତି ମଧ୍ୟ କରେ। ଜଷ୍ଟ ଲାଇକ୍ ଦେଖ, ଯେତେବେଳେ ତୁମମାନେ ଦେଖିଥିବ କୌଣସି ଲୋକ ଖଣ୍ଡିଆ ଖାବରା ହେଇଯାଏ ବା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଏ, ତା ପାଇଁ ଲୋକମାନେ କ'ଣ କରନ୍ତି ନା ଅଣ୍ଡା, ଘିଅ ଏସବୁ ନେଇକି ଯାଆନ୍ତି, ମାଛ, ମାଂସ, ଅଣ୍ଡା ଖାଇବା ପାଇଁ କୁହନ୍ତି। କାରଣ ଦେଖ, ସେ କ୍ଷତ ହେଇଯାଇଛି ବା ଖଣ୍ଡିଆ ଖାବରା ହେଇଯାଇଛି, ତାର କୋଷ ପୂରଣ ହେବା ପାଇଁ, ନୂତନ କୋଷ ସୃଷ୍ଟି ହେବା ପାଇଁ ତାକୁ କ'ଣ ଦରକାର ହୁଏ ନା ପୁଷ୍ଟିସାର ଦରକାର ହୁଏ। କେବଳ ଏତିକି ନୁହଁ, ଆମ ପୁଷ୍ଟିସାର ସାଧାରଣତଃ କହିଥାଉ ପିଲାମାନେ ଯେତେବେଳେ ବଢ଼ିବା ଅବସ୍ଥାରେ ଥାଆନ୍ତି, ତାଙ୍କର ବହୁତ ଡେଭଲପମେଣ୍ଟ ଦେଖାଯାଏ, ସେତେବେଳେ ବି ପୁଷ୍ଟିସାର ଦେଇଥାନ୍ତି, କାରଣ ଏହା ଶରୀରକୁ ଭଲ ଗ୍ରୋଥ୍ ଦେଇଥାଏ। ସେମିତି ଦେଖ, ପୁଷ୍ଟିସାର ମାନେ ଆମେ ପ୍ରୋଟିନ୍ ଶୁଣିଥିବ। ପ୍ରୋଟିନ୍ ଯେମିତି ଜିମ୍ ୱିମ୍ କଲାବେଳେ କୁହନ୍ତି ପ୍ରୋଟିନ୍ ପାଉଡ଼ର ପିଅ, ପ୍ରୋଟିନ୍ ପାଉଡ଼ର ପିଅ। ପ୍ରୋଟିନ୍ ପାଉଡ଼ର ମାନେ କ'ଣ? ପ୍ରୋଟିନ୍ ପାଉଡ଼ର ମାନେ ହିଁ ହେଲା ପୁଷ୍ଟିସାର। ପ୍ରୋଟିନ୍ ମାନେ ପୁଷ୍ଟିସାର। ପୁଷ୍ଟିସାର ଏଇ ପ୍ରୋଟିନ୍ ପାଉଡ଼ର ପିଲାବେଳେ ଦେଖିଥିବ ମସ୍କୁଲାର ବଡ଼ି ପାଇଥାନ୍ତି, ବଡ଼ି ଭଲ ହୁଏ। କାରଣ କ'ଣ? ଗ୍ରୋଥ୍ ହେବାରେ ପୁଷ୍ଟିସାର ବହୁତ ସହାୟକ ହେଇଥାଏ। ଠିକ୍ ସେହିପରି ଆମେ ସ୍ନେହସାର ବିଷୟରେ ଡିସ୍କସନ୍ କରିବା। ଆଚ୍ଛା, ସ୍ନେହସାର ଯେଉଁଟା ଅଛି, ଯେମିତି ଶ୍ୱେତସାର ସରଳୀକୃତ ହେଲା, ଆମକୁ ଗ୍ଲୁକୋଜ୍ ଦେଲା, ଏହା ଗ୍ଲୁକୋଜ୍ କ'ଣ କାର୍ଯ୍ୟ କଲା ନା ଶକ୍ତି ଦେଲା ଆମକୁ। ସେମିତି ପୁଷ୍ଟିସାର କ'ଣ କଲା ନା ଏମିନୋ ଅମ୍ଳ ଦେଲା। ଏମିନୋ ଅମ୍ଳ ଆମ କ'ଣ କଲା ନା ଶରୀର ବୃଦ୍ଧି, ନୂତନ କୋଷ ସୃଷ୍ଟି ସହିତ ଶରୀର ମରାମତିରେ ସହାୟକ ହେଲା। ସେମିତି ସ୍ନେହସାର ଯେତେବେଳେ ଦେଖିବା, ସ୍ନେହସାର ପରିଶେଷରେ କ'ଣ ହେଇଥାଏ ନା ସରଳୀକୃତ ହେଇକି ଗ୍ଲିସେରଲ୍ ବା ଫ୍ୟାଟି ଏସିଡ୍ ଆମକୁ ଦେଇଥାଏ, ଗ୍ଲିସେରଲ୍ ବା ଫ୍ୟାଟି ଏସିଡ୍ ଦେଇଥାଏ। ଏହା ହେଉଛି ଏକ ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ। ଦେଖିବ, ଯେତିକି ତେଲୁଆ ଜିନିଷ ଖାଦ୍ୟ, ଇଏ ହେଉଛି ସ୍ନେହସାର। ଯେମିତିକି ତୁମେ ଯେତିକି ତେଲ ଜିନିଷ ଦେଖିଥାଅ, ସେ ସବୁ ଏହି ଚର୍ବି ଜାତୀୟ ବା ଲିପିଡ଼ ଜାତୀୟ ଖାଦ୍ୟ ହେଉଛି ସ୍ନେହସାର ଖାଦ୍ୟ। ଆଚ୍ଛା, ମେନ୍ ରହିଲା, ଯେମିତି ଆମେ ଶ୍ୱେତସାର ଖାଇଲୁ ଶକ୍ତି ପାଇଁ, ପୁଷ୍ଟିସାର ମରାମତି ପାଇଁ, ନୂତନ କୋଷ ସୃଷ୍ଟି ପାଇଁ, ଶରୀର ବୃଦ୍ଧି ପାଇଁ ଖାଇଲୁ, ସ୍ନେହସାର କାହିଁ ଖାଇବା ନା ସ୍ନେହସାର ଖାଇବା ଦ୍ୱାରା କ'ଣ ହୁଏ ନା ଆମ ଚମତରେ ଚର୍ବି ହୁଏ। ଏଇ ଯେଉଁ ଚର୍ବିରୁ ଆମକୁ ଫାଇଦା କ'ଣ ହୁଏ ନା ଚର୍ବିରୁ କ'ଣ ହୁଏ ନା ଏହା ଏକ ତାପ ଅପରିବାହୀ ଥିବାରୁ ଏହା ଶରୀରକୁ ଉଷୁମ ରଖେ। ଏବଂ ଆଉ ଗୋଟିଏ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାଉ, ଶ୍ୱେତସାରରୁ ଯେତିକି ଶକ୍ତି ନ ମିଳେ, ସ୍ନେହସାର ଯଦି ଜାରଣ ହୁଏ ସେଥିରୁ ଅଧିକ ଶକ୍ତି ମିଳିଥାଏ। ଏହା ସହିତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ସ୍ନେହସାରର ଏଇ ଯେଉଁ ଲିପିଡ଼ ଅଛି ସ୍ନେହସାରର, ଏହା କୋଷ ଝିଲ୍ଲି ତିଆରିରେ ସହାୟକ ହେଇଥାଏ। ଆଚ୍ଛା, ଇଏ ଯେତେବେଳେ ଇଏ ଡିସ୍କସନ୍ଟା କରିଦେଲୁ, ୟା ପରେ ଆମେ ଡିସ୍କସନ୍ କରିବା, ଦେଖ, ଚତୁର୍ଥ ପଏଣ୍ଟ ଯେଉଁଟା ହେଉଛି ଧାତୁ ସାର। ଆଚ୍ଛା, ଧାତୁ ମାନେ ସମସ୍ତେ ଜାଣିପାରିଥିବ, ଯେମିତିକି କ୍ୟାଲସିୟମ୍ ହେଲା, ପୋଟାସିୟମ୍ ହେଲା, ସୋଡ଼ିୟମ୍ ହେଲା, ଆଇରନ୍ ହେଲା, ଏସବୁ ହେଲେ ଧାତୁ ସାର। ଆଚ୍ଛା, ୟାର ଆବଶ୍ୟକ କ'ଣ ହେଇଥାଏ ଆମ ଶରୀରରେ? ଦେଖିବା, ଲୁଣ ଖାଇବା ପାଇଁ କହିଥାନ୍ତି। ଲୁଣ ଖାଇବା କାହିଁକି, କାହିଁକି ଖାଇବା ଏସବୁ ଜିନିଷ ନା ଯେମିତି ଆଇରନ୍ ବଟିକା ଖାଇବା ପାଇଁ କୁହନ୍ତି, ଯେମିତି କ୍ୟାଲସିୟମ୍ ପାଇଁ କ୍ୟାଲସିୟମ୍ ବଟିକା ଦେଇଥାନ୍ତି, ଏସବୁ ଖାଇବା ଆମେ କାହିଁକି? ଯଦି ଏ କଥା ଆସେ, ତାର ଦେଖ ସିଧାସଳଖ ଉତ୍ତର ହେଲା, ଏହା ଖାଇବା ଦ୍ୱାରା ଦେଖ, ଯେମିତି ଆମେ କ୍ୟାଲସିୟମ୍ ଖାଇବା ଦ୍ୱାରା କ'ଣ କୁହନ୍ତିନି, ଏ ପିଲାମାନେ କ୍ୟାଲସିୟମ୍ ଖାଅ, କଦଳୀ ଖାଅ, କ୍ଷୀର ପିଅ, ଏହାଦ୍ୱାରା କ'ଣ ହେବ ନା ଦାନ୍ତ ଆଉ ହାଡ଼ ମଜବୁତ ହେବ। ଆକ୍ଚୁଆଲି ଦେଖ, ଦାନ୍ତ ଆଉ ହାଡ଼ ମଜବୁତ ହେବା ପାଇଁ କ୍ୟାଲସିୟମ୍ ଆବଶ୍ୟକ ହେଇଥାଏ। ଠିକ୍ ସେହିପରି ଭାବରେ ଆମ ଯେଉଁ RBC ବିଷୟରେ ତୁମେ ପଢ଼ିଥିବ, ରେଡ୍ ବ୍ଲଡ଼ କର୍ପସ୍କଲ ବା ଲୋହିତ ରକ୍ତ କଣିକା, ନବମ ଶ୍ରେଣୀରେ। ସେଇ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏଇ ହିମୋଗ୍ଲୋବିନ୍ ବିଷୟରେ ଶ୍ୱସନରେ ଡିସ୍କସନ୍ କରିବା। ହିମୋଗ୍ଲୋବିନ୍ କେମିତି ଅମ୍ଳଜାନକୁ ନେଇକି ଯିବା ଆସିବା କରେ, ସେଟା ପରେ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ହିମୋଗ୍ଲୋବିନ୍ ଅଛି, ଏ ହିମୋଗ୍ଲୋବିନ୍ ତିଆରି ପାଇଁ ଆମକୁ ଲୌହ ବହୁତ ପରିମାଣର ଦରକାର ହେଇଥାଏ। ଆଇରନ୍ ଆମକୁ ବହୁତ ଆମାଉଣ୍ଟର ଦରକାର ହେଇଥାଏ। ସେହିପରି ଭାବରେ ଏହା ଦେଖ, ଯେଉଁ ବାକି ତକ ରହିଲେ ଯେତିକି ଆୟନ, ସେସବୁ ଆମ କ'ଣ କରନ୍ତି ନା ଶରୀରର ସନ୍ତୁଳନ ବଜାୟ ରଖିବାରେ ବହୁତ ବଢ଼ିଆ ଭାବରେ ସହାୟକ ହେଇଥାନ୍ତି। ଏହା ସହିତ ଆମେ ଭିଟାମିନ୍ ବିଷୟରେ ଜାଣିବା। ଦେଖ, ଭିଟାମିନ୍ ହେଲା ଆମର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବାରେ ଭିଟାମିନ୍ ବହୁତ ସହାୟକ ହେଇଥାଏ। ଯେମିତି ଦେଖିବ, କୌଣସି ବ୍ୟକ୍ତି ରୋଗିଣା ଅଛି ବା ରୋଗରେ ଆକ୍ରାନ୍ତ ଅଛି, ତା ପାଇଁ କ'ଣ କରୁ ଆମେ ନା ଭିନ୍ନ ଭିନ୍ନ ପ୍ରକାର ଫଳମୂଳ ନେଇକି ଯାଇଥାଉ ପନିପରିବା ଖାଇବା ପାଇଁ ବା ପନିପରିବା ତୁ ଠିକ୍ ସେ ଖା। ଯେମିତି ଆମେ କରୋନା ବେଳେ, କରୋନା ଯେମିତି ହେଇକି ଗଲା ପରେ କୁହନ୍ତି ୟାର ଇମ୍ୟୁନିଟି ସିଷ୍ଟମ୍ ବହୁତ ୱିକ୍ ହେଇଯାଇଥିବ, ତା ପାଇଁ ତାକୁ ଫଳମୂଳ ଦିଅ ବା କେମିତି ତୁମ ରୋଗ ନ ହଉ, ତମେ ଲେମ୍ବୁ ଗରମ କରି ଗରମ ପାଣିରେ ଲେମ୍ବୁ ପିଅ। ଏହାର ପିଇବାର ଉଦ୍ଦେଶ୍ୟଟା କ'ଣ ଅଛି ନା କାରଣ ଯେତେବେଳେ ଶରୀରରେ ସମ୍ପୂର୍ଣ୍ଣ ରୂପରେ ଭିଟାମିନ୍ଟା ଥିବ, ସେତେବେଳେ କ'ଣ ହେବ ନା ଶରୀରର ଇମ୍ୟୁନ୍ ସିଷ୍ଟମଟା ପୁରା ଷ୍ଟ୍ରଙ୍ଗ ଥିବ। ଇମ୍ୟୁନ୍ ସିଷ୍ଟମ ମାନେ କ'ଣ ସେଟା ଦେଖ, ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟା ରୋଗକୁ ପ୍ରତିରୋଧ କରେ। ଯଦି ସେଇଟା ହିଁ ଷ୍ଟ୍ରଙ୍ଗ ଥିବ, ତମେ କେବେ ରୋଗରେ ଆକ୍ରାନ୍ତ ହେବ ନାହିଁ। ଆଚ୍ଛା, ଏଟା କେଉଁଥିରୁ ପାଇବା? ମୁଁ ଆଗରୁ କହିଦେଇଛି। ଦେଖ, ଫଳମୂଳ ଖାଇବା ଭଲ ଭାବରେ ଏବଂ ପନିପରିବା ଖାଇବା, ଯାହା ଯେଉଁଥିରୁ ଆମକୁ କ'ଣ ହେଇଥାଏ ନା ବଢ଼ିଆ ଭାବରେ ଭିଟାମିନ୍ ମିଳିଯାଏ। ଏହା ସହିତ ଆମେ ନେକ୍ସଟ ପଏଣ୍ଟଟା ଡିସ୍କସନ୍ କରିବା, ଜଳ। ଦେଖ, ଜଳ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖ, ଜଳ ଯେଉଁ ଅଛି, କୌଣସି ଜୀବକୁ ଦେଖିନିଅ, ଡିସ୍କସନ୍ କର, ପୃଥିବୀରେ ଯେତିକି ବି ଜୀବ ଅଛନ୍ତି ସେମାନଙ୍କ ଶରୀରରେ 70ରୁ 90%, ଦେଖ, 100% ଯଦି ଜୀବ ଅଛି ସେଥିରୁ 70ରୁ 90%, ରିପିଟ୍ କରୁଛି, 70ରୁ 90% ତାଙ୍କ ଶରୀରରେ କେବଳ ଜଳ ରହିଥାଏ। ଆଚ୍ଛା, କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆଚ୍ଛା, ଜାଣିନେଲ କ'ଣ ନା ଜଳର ଆବଶ୍ୟକ କ'ଣ ଅଛି ନା ଜଳ ପାଇଁ ହିଁ ଜୀବ ଅଛି, ବିନା ଜଳର ଜୀବ ରହିପାରିବ ନାହିଁ। ଆଚ୍ଛା, ଏଥର ଡିସ୍କସନ୍ କରିବା। ଦେଖ, ଜଳ କ୍ଷୟ ମଧ୍ୟ ଶରୀରରୁ ହେଇଥାଏ। ଯେମିତି ଆମେ ଗ୍ରୀଷ୍ମ ଋତୁକୁ ଦେଖିନେବା, ଗ୍ରୀଷ୍ମ ଋତୁରେ ଅତ୍ୟନ୍ତ ଝାଳ ବାହାରେ, ଯାହା ପାଇଁ କ'ଣ ହୁଏ ନା ଜଳ କ୍ଷୟ ହେଇଥାଏ। ଏହି ଜଳ କ୍ଷୟ କେବଳ ଝାଳରୁ ହୁଏ ନାହିଁ, ପରିସ୍ରାରୁ ହୁଏ। ଏହା ସହିତ ଦେଖିବ ନିଶ୍ୱାସରୁ ହୁଏ। ଦେଖିବ ଶୀତ ଦିନ କୌଣସି ଗାଡ଼ିର ଗ୍ଲାସରେ, ସେ କାଚରେ ନିଶ୍ୱାସ ଛାଡ଼ିଦେବ, ସେଥିରେ ଜଳୀୟ ବାଷ୍ପ ଲାଗିଯିବ। ତା ମାନେ ସେ ଜଳ କେଉଁଠୁ ଆସିଲା? ସେ ଦେଖ, ସେ ଜଳ ତୁମ ଶରୀରରୁ ଆସିଲା, ସେଟା କ୍ଷୟ ହେଉଛି ନିଶ୍ୱାସ ମାଧ୍ୟମରେ। ଆଚ୍ଛା, ଏସବୁ ଯେତିକି ଜଳ କ୍ଷୟ ହେଲା, ଏହାକୁ ଆମେ ପୂରଣ କେମିତି କରିବା? ନା ସେମିତି ଛାଡ଼ିଦେବା? ନାଇଁ, ସେମିତି ଛାଡ଼ିବା ନାହିଁ, କେବେ ବି ଏମିତି ଛାଡ଼ିବ ନାହିଁ। ୟାକୁ ପୂରଣ କେମିତି କରିବା ନା ଦିନକୁ ମିନିମମ୍ 3ରୁ 4 ଲିଟର ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ। ନ ପିଇବ ଯଦି କ'ଣ ହେବ, ସେଟା ବି ଡିସ୍କସନ୍ କରିଦେବା। ଦେଖ, ଯେତେବେଳେ ଶରୀର ଜଳୀୟ ଅଂଶ କମିଗଲା, ସେଟା କ'ଣ ଶରୀର ଅବଶ ହେଇଯିବ ଏବଂ ଅସୁସ୍ଥର କାରଣ ହେବ। ଆଚ୍ଛା, ଠିକ୍ ଅଛି, ଆଜି ଅତ୍ୟଧିକ ଡିସ୍କସନ୍ କରିବାନି, ଯେତିକି ଅଛି ସେତିକି ଉପରେ ଡିସ୍କସନ୍ କରିବା। ଆଚ୍ଛା, ଏବେ ତ ଏତେ ଡିସ୍କସନ୍ କରିଦେଲୁ, ୟା ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା, ଯେମିତିକି କ'ଣ କ'ଣ କୋଶ୍ଚିନ୍ ଆସିପାରେ ୟା ଉପରୁ। ସବା ଫାଷ୍ଟ ଲଙ୍ଗ କୋଶ୍ଚିନ୍ ହେଲା, ଦେଖ, ପୋଷଣ କ'ଣ ଏବଂ ଏଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଟା ଲେଖିବ ପିଲାମାନେ। ଆଜି ଆମେ ପଢ଼ିଲୁ ଯେଉଁଟା, କ'ଣ ବୁଝିଲ ତା ବିଷୟରେ ଲେଖିବ, ପୋଷଣ କ'ଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ। ସେମିତି ଦେଖ, ସେକେଣ୍ଡ କୋଶ୍ଚିନ୍ ହେଲା ଚୟାପଚୟ ପ୍ରକ୍ରିୟା କ'ଣ? ଏଟା ବି ଭଲ ଭାବରେ ଲେଖିବ। ତାପରେ ଦେଖ, ଲେଖା ହେଇଛି ଶ୍ୱେତସାର ଖାଇବା କାହିଁକି? ଯେହେତୁ ଦେଖ, ଆମେ ପଢ଼ୁଛୁ ନା, ପଢ଼ିଲେ ଯେତେବେଳେ ଖାଲି ପଢ଼ି ଦେଇ ଚାଲିଯିବା ନାହିଁ, ସେଟା କ'ଣ ଠିକ୍ ହେବ? ପଢ଼ିଲା ପରେ କୋଶ୍ଚିନ୍ ବି କିଛି ଟାସ୍କ ଅଛି, ତାକୁ ବି ପୂରଣ କରିବା। ଯେତେବେଳେ ଦୁଇଟା ଯାକ ସମନ୍ୱୟ ଭାବେ ଚାଲିବ, ତେବେ ହିଁ ତମେ ଭଲ ରେଜଲ୍ଟଟା କରିପାରିବ। ଆଚ୍ଛା, ସେମିତି ଦେଖ, ଲେଖା ହେଲା ମଣ୍ଡଦର କିଛିଟା ଉଦାହରଣ ଦେବ, ଗ୍ଲୁକୋଜର ସଂକେତ କ'ଣ, 1 ଗ୍ରାମ ଶ୍ୱେତସାରରୁ ଆମକୁ କେତେ ଶକ୍ତି ମିଳେ, ପୁଷ୍ଟିସାର ଖାଇବା କାହିଁକି, ସ୍ନେହସାର ଖାଇବା କାହିଁକି, ଧାତୁସାରର ଆବଶ୍ୟକ କ'ଣ, ଭିଟାମିନ୍ ଖାଇବା କାହିଁକି, ଜଳ ଜୀବ ଶରୀରରେ କେତେ ପ୍ରତିଶତ ଅଛି? ମୁଁ ତୁମକୁ ବାରମ୍ବାର ସେତେବେଳେ ରିପିଟ୍ କରିଥିଲି, ମନେ ରଖିବ ଏବଂ ଏହାର ଉତ୍ତର ଦେବ। ଦେଖିବା, କମେଣ୍ଟରେ ଦେବ କେତେ ଅଛି। ଆଚ୍ଛା, କେତେ ଲିଟର ଜଳ ପିଇବା ଆବଶ୍ୟକ? ଏଟା ବି କମେଣ୍ଟରେ ଉତ୍ତର ଦେବ। ଆଚ୍ଛା, ସେମିତି 1 ଗ୍ରାମ ଶ୍ୱେତସାରରୁ ଆମକୁ କେତେ ଶକ୍ତି ମିଳେ ଡିସ୍କସନ୍ କଲୁ, ୟାର ବି ଉତ୍ତର ତମେ କମେଣ୍ଟରେ ଦେବ। ଆଚ୍ଛା ଦେଖ, ଯେତିକି ଆଜି ପଢ଼ା ହେଲା, ଯଦି କିଛି ଜିନିଷ ଯେଉଁଟା ତମେ ବୁଝି ନ ପାରିଲ, ତମେ କ'ଣ କରିବ ନା ମୋର ପର୍ସନାଲ ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଦେଉଛି, ସେଥିରେ ତମେ ମୋତେ କଣ୍ଟାକ୍ଟ କରିପାରିବ ବା ହ୍ୱାଟ୍ସଆପ୍ରେ ମେସେଜ୍ ଦେଇପାରିବ।
ଦେଖ, ଲେଖିନିଅ, ଟାଇପ୍ କରିକି ଲେଖିନିଅ, 7735643172, 43172, 7735643172। ଏଥିରେ ମୋତେ କଲ୍ କଲେ କୌଣସି ବି ପିଲା ହଉ, ମୁଁ ତା'ର ଚେଷ୍ଟା କରିବି ଯେତିକି ବି ହଉ ତା'ର ଉତ୍ତର ଦେବା। ଆଚ୍ଛା, ଆଜିର ଟପିକ୍ ଏତିକିରେ ଶେଷ କରିବା। ଟପିକ୍ ନୁହଁ, ତାର କିଛି ଅଂଶ ଶେଷ କରିବା। ୟା ପରେ ଆମର ଯେମିତି ଟାସ୍କ ରହିଲା, ଆଲୋକ ଶୋଷଣ କ'ଣ, ତା ଉପରେ ଡିସ୍କସନ୍ କରିବା। ତାପରେ ପ୍ରାଣୀର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବି ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଆଜିର ଏତିକି ଟପିକ୍ ତୁମେ ଭଲ ଭାବେ କ'ଣ କର ନା ପଢ଼ିଦିଅ ଏବଂ ଯେତିକି କୋଶ୍ଚିନ୍ ତୁମମାନଙ୍କୁ ଦିଆହେଲା ସେଟା କମ୍ପ୍ଲିଟ୍ ଭାବରେ କର। ଆଚ୍ଛା, ଆଜିର ବିଷୟ ଏତିକିରେ ଶେଷ କରିବା। ଜୟ ହିନ୍ଦ।